ପରିବା ନବ ପରିବା, ପରିବା ନବ ପରିବା, ପରିବା ନବ।
ରୁହ ମଉସା, ରୁହ ରୁହ। ମଉସା, କିସ କିସ ଆଣିଛ ଗୋ?
ସବୁ ପନିପରିବା ଆଣିଛି।
ହ୍ୟାଲୋ ଭାଇ, ନମସ୍କାର। ଆପଣଙ୍କୁ ଆଉ ଗୋଟେ ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତମ ଜଣାଉଛି। ଆଉ ମୋର ଏମ୍ ରଞ୍ଜନ ଟିଭି ବ୍ଲଗ୍ସକୁ ଆପଣମାନଙ୍କୁ most welcome to my channel. ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତମ। ଆଉ ଆଜି ଆମେ କଥା ହେବା ଆଉ ଏକ ଅନ୍ୟ ଭାଇରାଲ ଗାର୍ଲ, ଆଉ ତାଙ୍କ ଘର ହେଉଛି କେଉଁଝର। ସିଏ ଆସିକି ରହିଛନ୍ତି ଯାଜପୁର ଟାଉନରେ ଘର ଭଡ଼ା ନେଇକି। ଏତେ ସବୁ କଥା ତ କହିସାରିଲିଣି, ଆପଣ ବି ନିଶ୍ଚୟ ଜାଣିସାରିବେନି ସିଏ କିଏ ଆଉ ତାଙ୍କ ବିଷୟରେ ଆମେ କ'ଣ ବା ଅଧିକ କଥା ହେବା। ସେ ଏମିତି ଭାଇରାଲ ହେଉଛନ୍ତି, ଆଜି ବି ସୁଦ୍ଧା ତାଙ୍କ ଭିଡ଼ିଓ ଭାଇରାଲ ଚାଲିଛି, ଭାଇରାଲ ଉପରେ ଭାଇରାଲ, ଭ୍ୟୁ ଉପରେ ଭ୍ୟୁ ଯାଉଛି, ଆଉ ସେମିତି ବି ଅର୍ଣ୍ଣିଂ ବହୁତ କିଛି ହେଇପାରୁଛି। ସିଏ ଆଉ କେହି ନୁହନ୍ତି, ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି ମୁଁ ତାଙ୍କ ଭିଡ଼ିଓ ପୁରା ଦେଖେଇ ଦେଉଛି, ଦେଖନ୍ତୁ।
ଏ ପାସ୍ତା ପକେଇଦେଲି, ଆଉ ଏଇଟା ହଉଛି, ହଁ, ଏଇଟା ନୁଡୁଲ୍ସ ଆଉ ନୁଡୁଲ୍ସ।
ପାସ୍ତା, ପାସ୍ତା ୟୁପି।
ଭିଡ଼ିଓ ଦେଖି ସାରିଲା ପରେ ଆପଣ କ'ଣ ଭାବୁଛନ୍ତି? ତାଙ୍କ ନାଁ ତ ଆପଣମାନେ ସମସ୍ତେ ଜାଣିଥିବେ, କାହିଁକିନା ଆପଣଙ୍କ ମୋବାଇଲ ମାଧ୍ୟମରେ ଆପଣ ଆକୁ ସମସ୍ତେ ପରିଚିତ କରାଇଛନ୍ତି, ଆଉ ଆପଣମାନେ ବି ଆକୁ ଚିହ୍ନିଥିବେ।
ବଢିଆ ଲାଗୁଛି।
ପ୍ରାୟ ସମସ୍ତେ ଓଡ଼ିଶାରେ ସମସ୍ତେ ଆକୁ ଜାଣିଥିବେ। ଆଉ ୟାଙ୍କ ନାଁ ହେଉଛି ୟୁଟ୍ୟୁବର ରାନୀ, ଯିଏକି ମେଟ୍ରିକରେ ପାଠ ପଢ଼ୁଛନ୍ତି, ଆଉ ସେ ପାଠ ବି ଭଲ ପଢ଼ନ୍ତି ଆଉ ଭିଡ଼ିଓ ବି ଭଲ ବନେଇକି ପକାନ୍ତି। ଏଇ କିଛି ଦିନ ତଳେ ଗୋଟେ ଭିଡ଼ିଓ ସେ ବନେଇଥିଲେ, ଅଣ୍ଡାକୁ ନେଇକି ସେ ଗୋବରରେ ପୂରେଇକି ତା ଭିତରେ ଯୋଉ ଗୋବର ଭିତରେ ଅଣ୍ଡା ପଶିକି ତାପରେ ନିଆଁରେ ରଖିଥିଲେ, ନିଆଁରେ ରଖିକି ତାପରେ ହେଇଥିଲା ତାଙ୍କର ଅଣ୍ଡା ରେସିପି ବା ଅଣ୍ଡାଟି ପୋଡ଼ା ଅଣ୍ଡା ସେ ଖାଇଥିଲେ, କେମିତି ବି ଟେଷ୍ଟ ଆସିଥିଲା ସେ ବି ସମସ୍ତଙ୍କୁ କହିଥିଲେ ବହୁତ ଭଲ ବୋଲିକି।
ଏଇଟା ଦେଖୁଛନ୍ତି ଅଣ୍ଡା। ଜେଜେମାଙ୍କ ମେଥଡରେ ଏବେ ମୁଁ ରୋଷେଇ।
ଆଉ ସେ ଟେଷ୍ଟ ଆପଣମାନେ ବି ସେମିତି ଭାବରେ କରିକି ଖାଇଲେ ଆପଣଙ୍କୁ ବି ସମସ୍ତେ ଭଲ କହିବେ, କାହିଁକିନା ସେ ଯେଉଁ ଭିଡ଼ିଓ ସବୁ କରୁଛନ୍ତି ପୁରା ନ୍ୟାଚୁରାଲ ଭିଡ଼ିଓ, ପୁରା ରିଅଲି ଭିଡ଼ିଓ କରୁଛନ୍ତି। ସେଇଥିପାଇଁ ତାକୁ ପ୍ରତ୍ୟେକ ଓଡ଼ିଶାର ତାଙ୍କୁ ଭଲ ପାଆନ୍ତି। ଆଉ ଖାଲି ସେତିକି ନୁହେଁ, ସିଏ ୟୁଟ୍ୟୁବ କେବେଠୁ ଷ୍ଟାର୍ଟ କରିଥିଲେ, ତାଙ୍କ ବାପା ଯେତେବେଳେ କାମକୁ ଯାଇଥିଲେ, ଆଉ ଆଦିବାସୀ ଘରର ପିଲା ସେ ରାନୀ, ଆଉ ତାଙ୍କ ବାପା ଯେତେବେଳେ କାମକୁ ଯାଇଥିଲେ, କାମରୁ ତାଙ୍କ ହାତ କଟି ଯାଇଥିଲା। ହାତ କଟି ଯାଇ ସାରିଲା ପରେ ସିଏ ମନ ଦୁଃଖ କରିଥିଲେ ଯେ ମୋ ସଂସାର ବା କେମିତି କ'ଣ ଚଳିବେ। କିନ୍ତୁ ଇଏ ରାନୀ ଆଉ ତାର ଗୋଟେ ଭାଇ ଅଛି, ଏ ଦି ଭାଇ ଭଉଣୀ ମିଶିକି ୟୁଟ୍ୟୁବ ଚ୍ୟାନେଲଟି ଖୋଲିଥିଲେ। ସେଇ ଚ୍ୟାନେଲ ଉପରେ ତାଙ୍କର ଭିଡ଼ିଓ, ସର୍ଟ ଭିଡ଼ିଓ ପକାନ୍ତି, ସର୍ଟ ଭିଡ଼ିଓ ଭାଇରାଲ ହେଇଥିଲା। ବର୍ତ୍ତମାନ 2024 ମସିହାରେ କିନ୍ତୁ ସେ ଏବେ ଲଙ୍ଗ ଲଙ୍ଗ ଭିଡ଼ିଓ ପକାଉଛନ୍ତି, କାହିଁକିନା ସର୍ଟ ଭିଡ଼ିଓରେ ଅର୍ଣ୍ଣିଂ କମ୍ ହୋଇଥାଏ, ଲଙ୍ଗ ଭିଡ଼ିଓରେ ଅର୍ଣ୍ଣିଂ ବହୁତ ହୋଇଥାଏ, ସେଇଥିପାଇଁ ସେ ଲଙ୍ଗ ଭିଡ଼ିଓ ପକାଉଛନ୍ତି। ଆଉ ଆପଣମାନେ ଯଦି ଏମିତି ସମସ୍ତେ ତାଙ୍କୁ ଭଲ ପାଇବା ଦେଉଛନ୍ତି, କାହିଁକିନା ଆଉ ଟିକେ ଦିଅନ୍ତୁ, କାହିଁକିନା ସେ ଭଡ଼ା ଘରେ ନେଇକି ରହିଛନ୍ତି। ଆଉ ଚାଲନ୍ତୁ ଏ ଭିଡ଼ିଓରେ ସେ କ'ଣ କହୁଛନ୍ତି ଆସନ୍ତୁ ଦେଖିବା।
ପରିବା ନବ ପରିବା, ପରିବା ନବ ପରିବା, ପରିବା ନବ।
ରୁହ ମଉସା, ରୁହ ରୁହ। ମଉସା, କିସ କିସ ଆଣିଛ ଗୋ?
ସବୁ ପନିପରିବା ଆଣିଛି।
ଦେଖିବା ଦେଖିବା କିସ କିସ।
ଦେଖିଲେ ତ, ଏମିତି ସେ ଭିଡ଼ିଓ ବନାନ୍ତି ବା ଏମିତି ସେ ଭିଡ଼ିଓ କରନ୍ତି। ଆଉ ଆପଣମାନେ ଯଦି ସମସ୍ତେ ମୋର ଏମ୍ ରଞ୍ଜନ ଟିଭି ଚ୍ୟାନେଲକୁ ଭଲ ପାଇବା ଦେଉଛନ୍ତି, ଆଉ ଟିକେ ଦୟାକରି ଦିଅନ୍ତୁ, କାହିଁକିନା ମୁଁ ଆପଣଙ୍କର ସମସ୍ତଙ୍କର ସ୍ନେହର ଛୋଟ ଭାଇ, ଆଉ ଛୋଟ ଭାଇକି ଟିକେ ଭଲ ପାଇବା ଦେଉଛନ୍ତି, ଆଉ ଟିକେ ଅଧିକ ମାତ୍ରାରେ ଦିଅନ୍ତୁ। ଆଉ ମୋର ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଯଦି ଆପଣମାନେ ଏମିତି ଭିଡ଼ିଓ ସମସ୍ତଙ୍କର ଦେଖିବାକୁ ଚାହାନ୍ତି, ମୁଁ ଏମିତି ଭିଡ଼ିଓ ସମସ୍ତଙ୍କ ପାଇଁ ନେଇ ଆସିବି। ଆଉ ଯଦି ଆପଣମାନେ ଏଇ ଭିଡ଼ିଓ ଦେଖିବାକୁ ଚାହାନ୍ତି, ତାହେଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେଉଁ ଜିଲ୍ଲାରୁ ଆପଣମାନେ ଦେଖୁଛନ୍ତି। ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରିସାରିଲା ପରେ ଅଲ୍ ଉପରେ ନିଶ୍ଚୟ ଅଲ୍ ବଟନ୍କୁ ଚିପିବେ। ଏମିତି ଚିପି ସାରିଲା ପରେ, କାହିଁକି ନା ମୁଁ ଯେତେବେଳେ ଏମିତି ସବୁ ଭିଡ଼ିଓ ବନେଇବି ଆପଣଙ୍କ ପାଖକୁ ଫାଷ୍ଟ ପେଜକୁ ଯିବ, ଆଉ ଆପଣ ବି ମୋତେ ଆଉ ଆପଣଙ୍କ ମୋବାଇଲ ସାହାଯ୍ୟରେ ଆପଣମାନେ ଦେଖିପାରିବେ। ରହିଲି, ଜୟ ଜଗନ୍ନାଥ।